ତୁମର ବାରମ୍ବାର ବୁଝାଇବା ସତ୍ତ୍ୱେ ମଧ୍ୟ ଯଦି କେହି ତୁମର ବିଶ୍ୱାସ ନ କରେ, ତ ଜାଣିନେବ ସେ ଅନ୍ଧାରରେ ଜୀବନ କଟାଉଛି। କେହି ଯଦି ତୁମକୁ ନୀଚ ଦେଖାଇବାକୁ ଚେଷ୍ଟା କରୁଛି, ତ ତା କଥାକୁ ଗୁରୁତ୍ୱ ଦେବା ନାହିଁ, କାରଣ ତାକୁ ଯଦି ଗୁରୁତ୍ୱ ନଦେଲେ ସେ ନିଜ କଥାରେ ନିଜକୁ ହିଁ ଛାରଖାର କରିଦେବ। ସମସ୍ତଙ୍କ ପାଖରେ କିଛି ନା କିଛି ଏପରି ଶକ୍ତି ରହିଥାଏ, ଯାହା ସେମାନଙ୍କୁ ଦିନେ ନା ଦିନେ ନିଶ୍ଚୟ ସଫଳତା ଆଡ଼କୁ ନେଇଯାଏ। ଯଦି କେହି ଖାଲି ହାତରେ ତୁମ ପାଖକୁ ଆସୁଛି, ତ ଏହା କେବେ ବି ଭାବିବ ନାହିଁ ସେ ତୁମ ପାଖକୁ କିଛି ମାଗିବାକୁ ଆସୁଛି। ହୋଇପାରେ ସେ ତା ଜୀବନରେ ସବୁକିଛି ଦାନ କରିଦେଇଥିବ ଆଉ ସେଥିରୁ କିଛି ଭାଗ ତୁମର ବି ଥାଇପାରେ। କେବେ ବି ପଇସାର ପଛେ ଦୌଡ଼ିବ ନାହିଁ। ଧନୀ ହୋଇ କୁକୁର ପ୍ରତି ସାବଧାନ ଲେଖିବା ଅପେକ୍ଷା ବହୁତ ଶ୍ରେୟସ୍କର ଅତିଥି ଦେବ ଭବ ଲେଖିବା। କାରଣ ପଇସା ଥାଇ ଏକାକୀ ବସି ରହିବା ଅପେକ୍ଷା ନିଜ ଲୋକଙ୍କ ସହ ତଳେ ବସି ରହିବା ଓ ସୁଖ ଦୁଃଖ ବାଣ୍ଟିବା ବହୁତ ଭଲ। କାରଣ ସମୟ କେତେବେଳେ ବି ବଦଳିପାରେ ଆଉ ଲୋକଙ୍କୁ ମଧ୍ୟ ବଦଳିବାକୁ ବେଶୀ ସମୟ ଲାଗେ ନାହିଁ। ତେଣୁ ଭଲ ସମ୍ପର୍କ ତିଆରି କର, ପଇସା ନୁହେଁ। ଲୋକଙ୍କୁ ସମୟ ଦିଅ, ପଇସା କମାଇବାରେ ପୁରା ଜୀବନ ବର୍ବାଦ କର ନାହିଁ। ଯଦି ସଫଳତା ପାଇବାର ଅଛି, ନିଜର ସ୍ୱପ୍ନକୁ ନିଜର ଆବଶ୍ୟକତା ବନାଇ ନିଅ, କାରଣ ଆବଶ୍ୟକତା ହିଁ ମଣିଷକୁ ସବୁକିଛି କରାଇଥାଏ। ନିଜର ସ୍ୱଭାବ ବଦଳାଇ ଦିଅ, ଭାଗ୍ୟ ଆପେ ଆପେ ବଦଳିଯିବ। ଅନ୍ୟକୁ ସୁଯୋଗ ଦିଅ, ସମୟ ଆପେ ବଳି ପଡ଼ିବ। ଜୀବନର ପ୍ରତିଟି ମୁହୂର୍ତ୍ତକୁ ଅନୁଭବ କର। ସୁଖ ଆସୁ ଅବା ଦୁଃଖ, ସବୁବେଳେ ନିଜକୁ ପ୍ରସନ୍ନ ରଖ। ସମସ୍ତଙ୍କୁ ନିଜର କରିନିଅ ଓ ସମସ୍ତଙ୍କର ନିଜର ହୋଇଯାଅ।